କିଟ୍ ରଗ୍ବି ଷ୍ଟାଡିୟମରେ ଚାଲିଥିବା ଜାତୀୟ ବରିଷ୍ଠ ରଗ୍ବି ଚାମ୍ପିଅନସିପ୍ର ଆଜି ଉଦ୍ଯାପନୀ ଦିବସ। ଓଡ଼ିଶା ମହିଳା ଦଳ ଫାଇନାଲରେ ପ୍ରବେଶ କରିଛି। ଫାଇନାଲରେ ମହାରାଷ୍ଟ୍ର ସହିତ ମୁହାଁମୁହିଁ ହୋଇ ସ୍ୱର୍ଣ୍ଣ ପଦକ ଜିଣିବାକୁ ଲକ୍ଷ୍ୟ ରଖିଛନ୍ତି। ପୁରୁଷ ଦଳ ମଧ୍ୟ ଭଲ ମଇଦାନରେ ପ୍ରଦର୍ଶନ ଦେଖାଉଛି। ଚାମ୍ପିଅନସିପ୍ରେ 27 ରାଜ୍ୟ ଏବଂ ଭାରତୀୟ ରଗ୍ବି ଫୁଟବଲ ୟୁନିୟନ ସ୍ୱୀକୃତିପ୍ରାପ୍ତ ସଂସ୍ଥା ଅଂଶଗ୍ରହଣ କରିଛନ୍ତି। ଏହି ପ୍ରତିଯୋଗିତାରୁ 2022 ଏସୀୟ ରଗ୍ବି ଲାଗି ଭାରତୀୟ ପୁରୁଷ ଏବଂ ମହିଳା ଦଳ ବଛା ହେବେ। ମୋଟ 27ଟି ପୁରୁଷ ଏବଂ 25ଟି ମହିଳା ରଗ୍ବି ଦଳ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। 3 ଦିନ ଧରି ଚାଲିଥିବା ଏହି ଚାମ୍ପିଅନସିପ୍ରେ ଯୋଗ ଦେଇଥିବା ଖେଳାଳିଙ୍କ ପାଇଁ କିଟ୍ ପରିସରରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କ ମିଳିତ ଉଦ୍ୟମରେ ଏହି ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଛି। ରଗ୍ବି ଇଣ୍ଡିଆ ଏବଂ ଓଡ଼ିଶା ରଗ୍ବି ଆସୋସିଏସନ୍ ମଧ୍ୟ ଏଥିରେ ପୂର୍ଣ୍ଣ ସହଯୋଗ କରିଛନ୍ତି। ଆଜି ସନ୍ଧ୍ୟାରେ ଏହାର ପୁରସ୍କାର ବିତରଣୀ କାର୍ଯ୍ୟକ୍ରମ ରହିଛି। ନବନିଯୁକ୍ତ ରଗ୍ବି ଇଣ୍ଡିଆ ସଭାପତି ରାହୁଲ ବୋଷ ଯୋଗ ଦେବେ। ଏହା ସହିତ ରଗ୍ବି ଖେଳାଳିଙ୍କୁ ଉତ୍ସାହିତ କରିବା ସହିତ ପୁରସ୍କାର ପ୍ରଦାନ କରିବେ।
ଆଜି ଫାଇନାଲ ମ୍ୟାଚ୍ ଓଡ଼ିଶାର ଗର୍ଲସ ମାନେ ନିଶ୍ଚିନ୍ତ ଆମର ଆଶା ଅଛି ଓଡ଼ିଶା ଗୋଲ୍ଡ ନେବ ଗର୍ଲସ ମାନେ, ଏବଂ ବଏଜ୍ ମାନେ ମଧ୍ୟ ପ୍ରଥମ, ଦ୍ୱିତୀୟ ବା ତୃତୀୟ ସ୍ଥାନ ମଧ୍ୟରେ ରହିବେ। ଏବଂ ଆଜିର ଉଦଯାପନୀ ଉତ୍ସବରେ ଆମର ଯେଉଁ ଡାଇରେକ୍ଟର ସ୍ପୋର୍ଟସରୁ ଭିଲିନ କୃଷ୍ଣନ ସାର୍ ଏବଂ ନବନିର୍ବାଚିତ ସଭାପତି ରାହୁଲ ବୋଷ ମଧ୍ୟ ଆଜି ଉପସ୍ଥିତ ରହୁଛନ୍ତି। ଏବଂ ସନ୍ଧ୍ୟା 5ଟାରେ ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ। ଏବଂ ସାମନ୍ତ ସମସ୍ତ ପ୍ରକାର ବନ୍ଦୋବସ୍ତ କରିଛନ୍ତି, ଏଇସବୁ ଟୁର୍ଣ୍ଣାମେଣ୍ଟକୁ ସବୁ ବନ୍ଦୋବସ୍ତ କରିଛନ୍ତି କିଭଳି ସଫଳତା ଲାଭ କରିବ।
ମୋତେ ବହୁତ ଖୁସି ଲାଗୁଛି। କରୋନାର 2 ବର୍ଷ ପରେ ଆମେ ସିନିୟର ନ୍ୟାସନାଲ୍ ଆମେ ଖେଳିଛୁ। ସବୁ ଟିମ୍ ବହୁତ ଡେଭଲପ୍ କରିଛନ୍ତି। ଆମ ଟିମ୍ ସବୁବେଳେ ଚାମ୍ପିୟନ୍ ହେଇକି ଆସେ, ଆଉ ଏଇ ଟାଇମ୍ ଆମେ ଏଥରକ ମଧ୍ୟ ଫାଇନାଲକୁ ଆମେ ଉଠିଛୁ। ବହୁତ ଖୁସି ଲାଗୁଛି। ଆଣ୍ଡ I think ବହୁତ ଟଫ୍ କମ୍ପିଟିସନ୍ ହେବ, because ଆମର ମହାରାଷ୍ଟ୍ର ସାଙ୍ଗରେ ଅଛି। ତାଙ୍କର କିଛି ପିଲା ମଧ୍ୟ ଇଣ୍ଡିଆ ଖେଳିଛନ୍ତି। ଆମର ମ୍ୟାକ୍ସିମମ୍ ପ୍ଲେୟାର ଆମର ଓଡ଼ିଶା ଟିମ୍ରେ କ୍ୟାପ୍ଟେନ୍ ମାନେ ଆମର ଇଣ୍ଡିଆ ଖେଳିଛନ୍ତି। ତ ମୋତେ ଲାଗୁଛି ବହୁତ ଭଲ କମ୍ପିଟିସନ୍ ଭଲ ହେବ।